ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା କୁଆଡ଼େ ଯିବ, କ'ଣ ରହିବ ତାର ଗତିପଥ? ୱିଣ୍ଡିର ଦୁଇଟି ମଡେଲ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଉପକୂଳର କୌଣସି ସ୍ଥାନରେ ହିଟ୍ କରିବ ବୋଲି ଦର୍ଶାଉଛନ୍ତି। ଗୋଟେ ୟୁରୋପିଆନ ମଡେଲ ECMWF ଦର୍ଶାଉଛି ଯେ 24, 25 ତାରିଖରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ଅର୍ଥାତ୍ ବାତ୍ୟାର ଗତିପଥରେ ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳ ଆସୁଛି। ସେହିପରି ଆମେରିକାନ ମଡେଲ GFS ର ମଧ୍ୟ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଉପକୂଳ ଭିତରେ ସ୍ଥଳଭାଗ ଛୁଇଁବ ବୋଲି ଦର୍ଶାଉଛନ୍ତି। GFS model ଆକଳନ କରୁଛି ଯେ ପଶ୍ଚିମବଙ୍ଗର ଦୀଘାରେ ଲ୍ୟାଣ୍ଡଫଲ୍ କରିପାରେ। ପଶ୍ଚିମବଙ୍ଗ ଗଲେ ବି ଉତ୍ତର ଓଡ଼ିଶାରେ ପ୍ରଭାବ ଛାଡ଼ିପାରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼। ପ୍ରବଳ ବର୍ଷା ଓ ପବନ ହୋଇପାରେ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଜଣାପଡ଼ିବ ତୀବ୍ରତା ଏବଂ ଏହାର ପ୍ରଭାବ। ଆସୁଛି ବାତ୍ୟା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 23 କିମ୍ବା 24 ତାରିଖ ବେଳକୁ ବାତ୍ୟା ହେବ। ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଓ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଧୀରେ ଧୀରେ ଆହୁରି ଘନୀଭୂତ ହେବ। ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 23 କିମ୍ବା 24 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବ, କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, ଏହାର ତୀବ୍ରତା କେତେ ରହିବ, ତାର ପୂର୍ବାନୁମାନ କରାଯାଇ ନାହିଁ ବୋଲି ସେ କହିଛନ୍ତି। 23 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ନାହିଁ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 22ରୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପବନର ବେଗ 45ରୁ 55 କିଲୋମିଟର ରହିପାରେ। ସେପରି ପବନର ବେଗ 65 କିଲୋମିଟର ରହିପାରେ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି କିମ୍ବା 20 ତାରିଖ ସକାଳ ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଏହାର ନିକଟସ୍ଥ ଅଞ୍ଚଳରେ। ତାପରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 22 ତାରିଖ ସକାଳ ସୁଦ୍ଧା ବା ସକାଳ ପାଖାପାଖି ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଅଧିକ ଆହୁରି ଘନୀଭୂତ ହେବ ଏବଂ ଆମେ ପୂର୍ବାନୁମାନ କରୁଛୁ ଯେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାପରେ 23 ତାରିଖ କିମ୍ବା 24 ତାରିଖ ବେଳକୁ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ଏହାର ତୀବ୍ରତା ସବୁଠୁ ଅଧିକ କେତେ ରହିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ, କାରଣ ଏହା ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ ମଧ୍ୟ ହେଇନାହିଁ। ତେଣୁ ଆମେ ପ୍ରତିଦିନ ଏହାକୁ ମନିଟରିଂ କରୁଛୁ। ପୁଣି ଏହାର ଅପଡେଟ୍ କାଲି ପ୍ରଦାନ କରାଯିବ। ଯେଉଁ ଅଞ୍ଚଳ ଦେଇ ଏହା ଉପକୂଳ ଅତିକ୍ରମ କରିବ, ସେହି ଅଞ୍ଚଳରେ ସେଠାରେ ଅଧିକ ପ୍ରଭାବ ରହିବ। ବର୍ତ୍ତମାନ ଯାଏ ଆମେ କୌଣସି ସେଭଳି ସୂଚନା ଦେଇନାହୁଁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ। ଯେତେବେଳେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ, ସେତେବେଳେ ଏହାର ଚିତ୍ର ଅଧିକ ସ୍ପଷ୍ଟ ହେବ। ସେତେବେଳେ କୁହାଯିବ ଯେ କେଉଁ କେଉଁ ରାଜ୍ୟ ଦେଇକି ଏହାର ପ୍ରଭାବ ପଡ଼ିପାରେ।
ବର୍ତ୍ତମାନ ଆମର ଯେଉଁ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ବର୍ଷାର ପ୍ରଭାବ ନାହିଁ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁପରି ଲାଗି ରହିଛି, ସେହିପରି ବର୍ଷା ଲାଗି ରହିବ ଏବଂ ଗୋଟିଏରୁ ଦୁଇଟି ସ୍ଥାନ ଯେଉଁଟା ରହିଛି ବର୍ଷା। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ବେଳକୁ ଯେଉଁଟାକି ଆମର ରହୁଛି ଉତ୍ତର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଯେଉଁ ଦୁଇ ସମୁଦ୍ର ଅଞ୍ଚଳ ରହୁଛି ବଙ୍ଗୋପସାଗରରେ, ସେଥିରେ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ବାତ୍ୟାର ସମ୍ଭାବନା ରହୁଛି ଯେହେତୁ ଏବଂ ଯେହେତୁ ଅବପାତ ବି ରହିବ, ତେଣୁ ନିଶ୍ଚିତ ଭାବରେ ପବନର ବେଗ ଯେଉଁ ରହୁଛି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, କ'ଣ ରହୁଛି ଭିନ୍ନ ଭିନ୍ନ ଆକଳନ ବର୍ତ୍ତମାନ ଆମେ ଦେଖିବାକୁ ଚେଷ୍ଟା କରିବା। ଅଜିତ କୁମାର ଦେହୁରୀ, ସିନିୟର ପ୍ରଡ୍ୟୁସର, ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା। ଅଜିତ, ବର୍ତ୍ତମାନ ଆମେ ଶୁଣୁଥିଲେ ଯେଭଳି ଭାବରେ ଉମାଶଙ୍କର ଦାସ ପ୍ରତିକ୍ରିୟା ରଖୁଥିଲେ, ଏପଟେ IMD DG Mrutyunjay Mohapatra ବି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ଆକଳନ କରାଯାଉଛି, ୟାରି ଭିତରେ ଭିନ୍ନ ଭିନ୍ନ ମଡେଲ ବି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଏବଂ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ ବି ଯେ ଭୀଷଣ ରୂପ ନେଇପାରେ ବାତ୍ୟା। ବର୍ତ୍ତମାନ ସମୟର ଅପଡେଟ୍ କ'ଣ କହୁଛି ଅଜିତ?
ଦେଖନ୍ତୁ ଦୀପ୍ତି, ଆଇଏମଡି ବର୍ତ୍ତମାନ ପାଇଁ ବାତ୍ୟା ଆଶଙ୍କା କରୁଛି। ବାତ୍ୟା ପୂର୍ବାନୁମାନ, ଯଦିଓ ବାତ୍ୟା ସୃଷ୍ଟି ହେବ ବୋଲି ସ୍ପଷ୍ଟ ଭାବରେ କହିନି, କିନ୍ତୁ ବାତ୍ୟାର ଗୋଟେ ପୂର୍ବାନୁମାନ ସେମାନେ କରୁଛନ୍ତି। କିନ୍ତୁ ବାତ୍ୟାର ଗତିପଥ, ତୀବ୍ରତା ନେଇ କିଛି ବର୍ତ୍ତମାନ ପାଇଁ ଆଇଏମଡି କିଛି ସ୍ପଷ୍ଟ କରିନି। କିନ୍ତୁ ଆପଣ ଯଦି ବିଭିନ୍ନ ମଡେଲ କଥା କହିବେ, ଆପଣ ୱିଣ୍ଡି କଥା କୁହନ୍ତୁ କିମ୍ବା ଆପଣଙ୍କ ଆକ୍ୟୁୱେଦରର ଯେଉଁ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ କଥା କୁହନ୍ତୁ, ସେମାନେ ବାତ୍ୟା ପୂର୍ବାନୁମାନ କରୁଛନ୍ତି କି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ, ଆସନ୍ତା ସପ୍ତାହରେ ବାତ୍ୟା ସୃଷ୍ଟି ହେବ। ଆମେ ମଡେଲକୁ ଦେଖିବା, ୱିଣ୍ଡିର ମଡେଲ ଆଉ ଯେଉଁ ଜାସନ ନିକଲ୍ସ ଯେଉଁ କଥା କହିଛନ୍ତି କି ସେ କହୁଛନ୍ତି ବାତ୍ୟା ଯେଉଁ ସୃଷ୍ଟି ହେବ ଆସନ୍ତା ସପ୍ତାହରେ, ସେ ତିନିଟି ରାଜ୍ୟରେ ଏହାର ପ୍ରଭାବ ଦେଖାଇପାରେ। ଆପଣ ଆନ୍ଧ୍ରରୁ ଧରିକି ପଶ୍ଚିମବଙ୍ଗ ସୁଦ୍ଧା, ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ବାତ୍ୟାର ଗତିପଥରେ ଏମାନେ ଆସିପାରନ୍ତି। ଏଇ ତିନିଟି ରାଜ୍ୟର ଯେକୌଣସି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖୁଛି, ଜାସନ ନିକଲ୍ସଙ୍କ ପୂର୍ବାନୁମାନ କହୁଛି। ଆଉ ସେ ସବୁଠୁ ବଡ଼ କଥା କହିଛନ୍ତି କି ଯେଉଁ ବାତ୍ୟା ଯେଉଁ ସୃଷ୍ଟି ହେବ, ବାତ୍ୟା ସମ୍ଭାବ ବାତ୍ୟା, ଏ ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ବାତ୍ୟା ଭୀଷଣ ରୂପ ବା ଅତି ଭୀଷଣ ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ୱିଣ୍ଡିର ମଡେଲ ଆମେ ଦେଖିବା, ମୁଁ ଟିଭି ସ୍କ୍ରିନ୍ରେ ଦେଖିବି। ଇଏ ହେଉଛି ୱିଣ୍ଡିର ମଡେଲ। ୱିଣ୍ଡିର ଦୁଇଟି ମଡେଲ, ୟୁରୋପିଆନ୍ ECMWF ଆଉ ୟୁରୋପ ଆମେରିକାନ GFS model. ଦେଖନ୍ତୁ, ମୁଁ ଆପଣ 23 ତାରିଖରେ ଏଇ ଚିତ୍ର ଦେଖାଉଛି। ଇଏ ବାତ୍ୟା ଯଦି ସେମାନେ ଦେଖାଉଛି, ସମ୍ଭବ ବାତ୍ୟାର ଫର୍ମେସନ ହେବାଠୁ ମୁଁ ଆପଣଙ୍କୁ ଦେଖେଇବି ଚିତ୍ର। ଇଏ ବାତ୍ୟା ସୃଷ୍ଟି ହେବା ପରେ ଇଏ 25 ତାରିଖ ଯେଉଁ କୁହାଯାଉଛି, ୱିଣ୍ଡି ମଡେଲ କହୁଛି କି ଆପଣ 24ରୁ 25 ତାରିଖ ଏଇ ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ। ତ ECMWF model କ'ଣ କହୁଛି? ଯଦି ବାତ୍ୟା ସୃଷ୍ଟି ହେଉଛି, ଇଏ କ୍ରମଶଃ ଦେଖନ୍ତୁ ଆନ୍ଧ୍ର ଉପକୂଳ ଦେଇ ଇଏ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି। ମୁଁ ଯେ ଚିତ୍ର ନେବି, 23 ତାରିଖରୁ 24 ତାରିଖ ମୁଁ ଫରୱାର୍ଡ କରିକି ଦେଖୁଛି। ଇଏ ବିଶାଖାପାଟନମ, ଇଏ ଅଛି ଭୁବନେଶ୍ୱର, ଇଏ ହେଉଛି ଓଡ଼ିଶା ଉପକୂଳ, ଇଏ ହେଲା ବିଶାଖାପାଟନମ। ଏଇଠୁ ଦୂରେଇ ଯାଉଛି, ଓଡ଼ିଶା ଉପକୂଳ ଦେଇକି ଉତ୍ତର ଓଡ଼ିଶା ମୁହାଁ ହେଉଛି। ଇଏ ହେଲା, ଜୁମ୍ କରିକି ତା ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ସମସ୍ତେ ଜାଣିପାରିବେ। ଇଏ ଦେଖନ୍ତୁ ବିଶାଖାପାଟନମ, ଶ୍ରୀକାକୁଲମ। ଯଦି ମୁଁ 23 ତାରିଖରୁ 24 ତାରିଖ ଫରୱାର୍ଡ ହେଉଛି, ଆନ୍ଧ୍ର ଉପକୂଳରୁ ଦୂରେଇ ଓଡ଼ିଶା ଉପକୂଳ ମୁହାଁ ହେଉଛି ସମ୍ଭାବ୍ୟ ବାତ୍ୟା। ଇଏ କ୍ରମଶଃ ଉତ୍ତର ଓଡ଼ିଶା ଆଡ଼କୁ ଗତି କରୁଛି। ଇଏ ହେଉଛି ଓଡ଼ିଶା ଉପକୂଳ। ଇଏ ହେଲା ଯେଉଁ ଦେଖାଉଛି ECMWF, ଇଏ ହେଉଛି ବାତ୍ୟାର ଗତିପଥ ଆନ୍ଧ୍ରରୁ ଦୂରେଇ ଉତ୍ତର ଓଡ଼ିଶା, ଯାହା ଦର୍ଶାଉଛି କି ବାଲେଶ୍ୱର ଯେଉଁ ଏଇ ଜାଗା, ତ ଏଇ ଜାଗାରେ କୋଉଠି ସେ ଲ୍ୟାଣ୍ଡଫଲ୍ କରିବ। ଯେ ଲ୍ୟାଣ୍ଡଫଲ୍ର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ବାଲେଶ୍ୱର, ଏ ଜାଗାରେ ରହିଛି ଆପଣଙ୍କର ଜଳେଶ୍ୱର। ଇଏ ଉତ୍ତର ଓଡ଼ିଶା, ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର। ଏପଟେ ଆପଣଙ୍କର ୱେଷ୍ଟବେଙ୍ଗଲ ବର୍ଡର ଆସି, ୱେଷ୍ଟବେଙ୍ଗଲ ପଳେଇ ଆସୁଛି ସୀମା। ତେଣୁ ଏଇ ଜାଗା ହେଉଛି ଲ୍ୟାଣ୍ଡଫଲ୍ ସ୍ଥାନ ଦେଖାଉଛି। ଇଏ ଦେଖାଉଛି ଆରାଉଣ୍ଡ ଆମର 25 ତାରିଖ ଦେଖାଉଛି। ତ 25 ତାରିଖରେ ବାତ୍ୟା ଉତ୍ତର ECMWF model ଅନୁସାରେ ଆସନ୍ତା 25 ତାରିଖ ବେଳକୁ ବାତ୍ୟା ସ୍ଥଳଭାଗ ଉତ୍ତର ଓଡ଼ିଶା ଉପକୂଳରେ କୋଉଠି ସ୍ଥଳଭାଗ ଛୁଇଁପାରେ। ଯଦିଓ କୌଣସି ସ୍ଥାନ ଚିହ୍ନଟ ସେ କୌଣସି ସ୍ପଷ୍ଟ କରୁନି, କିନ୍ତୁ ବାଲେଶ୍ୱର, ଜଳେଶ୍ୱର ଏଇ ଜାଗାରେ କୋଉଠି ଲ୍ୟାଣ୍ଡଫଲ୍ କରିବ ବୋଲି ECMWF ମଡେଲଟା ପୂର୍ବାନୁମାନ କରୁଛି। ଆପଣଙ୍କୁ ଯଦି ମୁଁ GFS model କଥା ଦେଖେଇବି, GFS model ଦେଖାଇବାକୁ ଚାହିଁବି। GFS model ଦେଖାଉଛି ଆପଣଙ୍କର ଦୀଘା ଦେଖାଉଛି। ଇଏ ହେଉଛି ଆପଣଙ୍କର ସେଇ ଉତ୍ତର ଓଡ଼ିଶା। ଯଦି ଆପଣ ଦେଖିବେ, ଦୁଇଟି ଯାକ ମଡେଲର ପୂର୍ବାନୁମାନ ପ୍ରାୟତଃ ସମାନ। ଆପଣ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଉପକୂଳରେ କୋଉଠି ଲ୍ୟାଣ୍ଡଫଲ୍ କରାଯାଏ, ଏ ଯେଉଁ GFS model ମଧ୍ୟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର, ଇଏ ହେଲା ବାଲେଶ୍ୱର, ଜଳେଶ୍ୱର, ଦୀଘା। ଇଏ ଦେଖୁଛି ଆପଣଙ୍କର ଦୀଘାରେ ଲ୍ୟାଣ୍ଡଫଲ୍ କରିବାର ସ୍ଥାନ ଦେଖାଉଛି। ଅର୍ଥାତ୍ ଇଏ ଉତ୍ତର ଓଡ଼ିଶାରୁ କ୍ରମଶଃ ଦୂରେଇ ଯାଇକି ଦୀଘା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଯଦି ବି ବାତ୍ୟା ଏଇ ଯେଉଁ ଦୁଇଟି ମଡେଲ ୱିଣ୍ଡିର ଦେଖାଉଛି, ୟୁରୋପିଆନ୍ ECMWF କିମ୍ବା ଆପଣ ୟୁରୋପିଆନ୍ GFS model କୁହନ୍ତୁ, ଇଏ ଆପାତତଃ ଏମାନଙ୍କର ଆକଳନ ପ୍ରାୟତଃ ସମାନ ରହୁଛି। ଯଦିଓ ଗତିପଥରେ ଆକଳନ ବିଭିନ୍ନ ସମୟରେ ବଦଳୁଛି, କାଲି ଯାହା ଥିଲା ଆଜିକୁ ବଦଳିଛି, କିନ୍ତୁ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଉପକୂଳ ପର୍ଯ୍ୟନ୍ତ ଦେଖାଉଛି। ତ ଏଇ ଉପକୂଳରୁ କୋଉଠି ବି ଯଦି ବାତ୍ୟାର ଇଣ୍ଟେନ୍ସିଟି ସେତିକି ଅଧିକା ରହୁଛି କିମ୍ବା ଯଦି ବାତ୍ୟା ସ୍ଥଳଭାଗ ମୁହାଁ ହେଉଛି, ତାହେଲେ ଏଇ କୌଣସି ଜାଗାରେ ସ୍ଥଳଭାଗ ଛୁଇଁପାରେ। ଯୋଉଠି ବି ସ୍ଥଳଭାଗ ଛୁଇଁଲେ ବି ଆପଣ ଯଦି ୱିଣ୍ଡିର ମଡେଲକୁ ନେବେ, ଅନୁମାନ କରିବେ, ତାହେଲେ ଓଡ଼ିଶାରେ ପ୍ରଭାବ ପଡ଼ିବ, ଉତ୍ତର ଓଡ଼ିଶାରେ ପ୍ରଭାବ ପକାଇପାରେ। ତ କେତେ ପ୍ରଭାବ ପକାଇବ, କେତେ ତୀବ୍ରତା ରହିବ, ପବନର ବେଗ କ'ଣ ରହିବ, ଏସବୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ହିଁ ଜଣାପଡ଼ିବ ଦୀପ୍ତି।
ବିଲକୁଲ ଅଜିତ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପିକ୍ଚରରେ ଆଉ ଟିକେ କ୍ଲାରିଟି ଆମେ ପାଇବା। ବାତ୍ୟାର ଇଣ୍ଟେନ୍ସିଟି କେତେ ରହିବ, କେତେ ପ୍ରଭାବ ରହିବ, କେତେ ତୀବ୍ରତା ରହିବ, କେତେ ବର୍ଷା ଦେବ, କେତେ ପବନ ଦେବ, ଏସବୁର ତ ବିସ୍ତୃତ ଭାବେ ଆକଳନ କରିପାରିବା। କିନ୍ତୁ ଯାହା ବର୍ତ୍ତମାନ ମଡେଲ ଦର୍ଶାଉଛି, ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଯେଉଁ ଗତିପଥ ବର୍ତ୍ତମାନ ରହୁଛି, ଯଦିଓ କିଛି ମାତ୍ରାରେ ବଦଳୁଛି ଗତିପଥ, ତଥାପି ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଉପକୂଳ ଯାହା ଦେଖାଉଛି, ବର୍ତ୍ତମାନ ବାତ୍ୟାର ଗତିପଥ ଦେଖାଉଛି, ଓଡ଼ିଶା ଆଫେକ୍ଟେଡ ହେଇପାରେ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯଦି ବାତ୍ୟା ଆଗକୁ ବଢୁଛି, ଘନୀଭୂତ ହେଉଛି। ଅଜିତ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣ ଆଇଏମଡି କୌଣସି ଆକଳନ କରିନି, କୋଉଠି ଲ୍ୟାଣ୍ଡଫଲ୍ କରିବ ସେ କଥା କହିନି। ୱାନ୍ସ ଲଘୁଚାପ ହେଇଗଲା ପରେ ଆଇଏମଡି ତାଙ୍କର ତୀବ୍ରତା, ତାର ଗତିପଥ, ତାର ସବୁ ପ୍ରକାର ସୂଚନା ଦେବେ। ସେମାନେ ଅହରହ ତା ଉପରେ ନଜର ରଖିଛନ୍ତି ଯୋଉ ସମ୍ଭାବ୍ୟ ମଡେଲ ଉପରେ। କିନ୍ତୁ ଆପଣ ଯଦି ଯୋଉ ଆମେ ଧରୁଛେ ବିଦେଶୀ ପାଣିପାଗ ସଂସ୍ଥା, ସେମାନେ ଆକଳନ କରୁଛନ୍ତି, ବାତ୍ୟା ଆକଳନ କରୁଛନ୍ତି, ଆଉ ସେମାନେ ତାର ଗତିପଥକୁ ନେଇକି ବି ସମ୍ଭାବ୍ୟ ମଡେଲ ସେମାନେ ଦଉଛନ୍ତି। ତ ନିହାତି ଭାବରେ ଯଦି ଦେଖ, ଜାସନ ନିକଲ୍ସଙ୍କ କଥା କୁହନ୍ତୁ, ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ କଥା କୁହନ୍ତୁ କିମ୍ବା ୱିଣ୍ଡିର ମଡେଲ କୁହନ୍ତୁ, ଏମାନେ ଦେଖାଉଛନ୍ତି ଆପଣ ଆନ୍ଧ୍ରପ୍ରଦେଶ, ଆପଣ ନିକଟ ତିନିଟା ଷ୍ଟେଟ୍ ଯେଉଁ ରହୁଛି, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ଆପଣଙ୍କ ପଶ୍ଚିମବଙ୍ଗ, ଏଇ ବାତ୍ୟାର ଗତିପଥରେ ଏଇ ତିନିଟି ରାଜ୍ୟକୁ ସେ ଦେଖୁଛି, ଏଇ ତିନିଟି ରାଜ୍ୟରେ ପ୍ରଭାବ ଛାଡ଼ିପାରେ ବୋଲି ସେ କହୁଛନ୍ତି। ଆପଣ ୱିଣ୍ଡିର ମଡେଲ ଯଦି ଦେଖିବେ, ECMWF କୁହନ୍ତୁ କିମ୍ବା ଆପଣ ଆମେରିକାନ ମଡେଲ GFS କୁହନ୍ତୁ, ଏମାନେ ବି ଆଙ୍କର ଆକଳନ ହେଉଛି କି ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦେଖାଉଛନ୍ତି ଉପକୂଳ। ତ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା କହିଲେ ଆପଣଙ୍କର ଭଦ୍ରକ, ବାଲେଶ୍ୱର କିମ୍ବା ଆପଣ ଜଳେଶ୍ୱର, ସେଇ ଏରିଆ ଦେଖାଉଛି ECMWF model, ଯୋଉଟାକି ୱିଣ୍ଡିର ୟୁରୋପିଆନ ମଡେଲ। ତେଣୁ ଏଇ ଯେଉଁ ସମ୍ଭାବ୍ୟ ମୁଁ ଯେଉଁ ଆମେ ଦେଖାଉଥିଲି, ଆଉଥରେ ବି ଟିଭି ସ୍କ୍ରିନ୍ ଦେଖିବାକୁ ଚାହିଁବି, ଇଏ ହେଉଛି ECMWF ର ମଡେଲ। ଏଇ ମଡେଲ ଦେଖାଉଛି ସମ୍ଭାବ୍ୟ ବାତ୍ୟାର ବାଲେଶ୍ୱର ଜଳେଶ୍ୱର ପ୍ରାୟତଃ ଇଏ ଦେଖନ୍ତୁ, ଏ ଇଣ୍ଟେନ୍ସିଟି ଇଏ ଦେଖାଉଛି ବାଲେଶ୍ୱର ଜଳେଶ୍ୱର ଭିତରେ କୋଉଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯଦିଓ ଏବେର ମଡେଲ ଯାହା ଦର୍ଶାଉଛି, ବର୍ତ୍ତମାନର ମଡେଲ ହିସାବରେ ଇଏ ଯଦି ଦେଖିବେ ତାହେଲେ ଇଏ ବାଲେଶ୍ୱର ଜଳେଶ୍ୱର, ଏ ବାଲେଶ୍ୱର ଆଉ ଏ ଜଳେଶ୍ୱର ଏଇ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆମେ ୟୁରୋପିଆନ ECMWF model ଦର୍ଶାଉଛି। କିନ୍ତୁ ଆପଣ GFS model ଯଦି ମୁଁ ଆପଣଙ୍କୁ ଦେଖେଇବି ଟିଭି ସ୍କ୍ରିନ୍ରେ, ସେଇ ପ୍ରାୟତଃ 24-25 ତାରିଖ ଲ୍ୟାଣ୍ଡଫଲ୍, ସେମାନଙ୍କୁ 24 ତାରିଖ ପରେ ଅର୍ଥାତ୍ 25 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବେ ଦେଖାଉଛନ୍ତି। ତେଣୁ ଇଏ ହେଉଛି GFS ର ମଡେଲ। ଏ ମଡେଲ ଯେଉଁ ଦର୍ଶାଉଛି ସିଏ ବି ସେୟା ଦେଖାଉଛି, ସେ ଉତ୍ତର ଓଡ଼ିଶା ଦେଇକି, ଅର୍ଥାତ୍ ସେ ଦେଉଛି ଉତ୍ତର ଓଡ଼ିଶା ପାଖାପାଖି। ଯଦି ମୁଁ ଆପଣଙ୍କୁ ଜୁମ୍ ଆଉଟ୍ କରିକି ଟିକେ ଦେଖେଇବାକୁ ଚାହିଁବି ଟିଭି ସ୍କ୍ରିନ୍ରେ ଦେଖନ୍ତୁ, ଇଏ ଉତ୍ତର ଓଡ଼ିଶାରୁ ଦୂରେଇ ଯିବ କିନ୍ତୁ ପାଖାପାଖି ଦେଇକି ଅତିକ୍ରମ କରିବ। କିନ୍ତୁ ଦୀଘା ସିଏ ଦେଖାଉଛି, ବର୍ତ୍ତମାନର ମଡେଲ ହିସାବରେ ସିଏ ଦେଖାଉଛି ଦୀଘା ପାଖରେ ହୁଏତ ସ୍ଥଳଭାଗ ଛୁଇଁ ପାରିବା, ଦୀଘା ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଉତ୍ତର ଓଡ଼ିଶା GFS model ଅନୁସାରେ ଉତ୍ତର ଓଡ଼ିଶାରେ ସେ ହିଟ୍ କରିବାର କୌଣସି ସମ୍ଭାବ୍ୟ ସ୍ଥାନ ବର୍ତ୍ତମାନ ପାଇଁ ଦେଖାଉନି ହୁଏତ, କାହିଁକିନା ମଡେଲ ପ୍ରତି ମୁହୂର୍ତ୍ତରେ ବଦଳୁଛି। କାଲି ଦେଖନ୍ତୁ ଯାହା ଥିଲା, ଆଜି ସକାଳେ କିଛି ଥିଲା, ଆଉ ମଧ୍ୟାହ୍ନ ବେଳକୁ ଆଉ କିଛି ବଦଳିଲା। ଏବେ ଚିତ୍ର ଯାହା, ଏବେ ଚିତ୍ର ହିସାବରେ GFS model କହୁଛି ଦୀଘା ହିଟ୍ କରିବ, ଉତ୍ତର ଓଡ଼ିଶାରୁ ଟିକେ ଦୂରେଇ ଯିବ। କିନ୍ତୁ ଆମେ ୟୁରୋପିଆନ ECMWF model ହିସାବରେ ଇଏ ଉତ୍ତର ଓଡ଼ିଶା ପ୍ରତି ତାର ଯାହା ଦେଉଛି ସମ୍ଭାବ୍ୟ ବିପଦ ଉତ୍ତର ଓଡ଼ିଶା ପ୍ରତି ରହୁଛି। ତ ପ୍ରତି ମୁହୂର୍ତ୍ତରେ ମଡେଲ ବଦଳୁଛି। ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତାପରେ ଡିପ୍ରେସନ ହେବ, ଡିପ୍ ଡିପ୍ରେସନ ହେଲା ପରେ ସେ ସ୍ପଷ୍ଟ ହେଇଯିବ ଚିତ୍ର କି ତାର ଗୋଟେ କ୍ଲାରିଟି ପଳେଇ ଆସିବ କି ବାତ୍ୟାର ଗତିପଥରେ କୋଉ ଜାଗା, କୋଉ କୋଉ ସବୁ ସ୍ଥାନ ଆସୁଛି, ଉତ୍ତର ଓଡ଼ିଶାର କୋଉ ଜାଗା ଆସୁଛି କିମ୍ବା ପଶ୍ଚିମବଙ୍ଗ ଆସୁଛି, ଉତ୍ତର
ବିଲକୁଲ, ନିହାତି ଭାବରେ ଅଜିତ, ୟା ଉପରେ ବରାବର ନଜର ରହିବ ବାତ୍ୟାର ଗତିପଥ ଉପରେ। ନିହାତି ଭାବରେ ଆଉ ଟିକେ କ୍ଲାରିଟି ପାଇଁ ଆମେ ଅପେକ୍ଷା କରିବା। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ପିକ୍ଚରରେ ପୁରା କ୍ଲାରିଟି ଆସିପାରିବ, ଏକଥା ଆମେ କହିପାରିବା ସ୍ପଷ୍ଟ ଭାବରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ଅପଡେଟ୍ ପାଇଁ। ଅଜିତ କୁମାର ଦେହୁରୀ, ସିନିୟର ପ୍ରଡ୍ୟୁସର, ଆମ ସହିତ ବିସ୍ତୃତ ଭାବରେ ନ୍ୟୁଜ୍ ରୁମ୍ରୁ ଆଲୋଚନାରେ ଯୋଡ଼ି ହୋଇଥିଲେ।